ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ ବିଭିନ୍ନ ସମୟରେ ବିବାଦ ଘନେଇବାରେ ଲାଗିଛି। କେତେବେଳେ ସୀମାକୁ ନେଇ ବିବାଦ ତ କେତେବେଳେ ନଦୀର ପାଣିକୁ ନେଇ ବିବାଦ। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିସ୍ତାରବାଦୀ ନୀତି ଧୀରେ ଧୀରେ ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଲାଣି। ଆନ୍ଧ୍ରପ୍ରଦେଶ ସରକାରଙ୍କ ବିସ୍ତାରବାଦୀ ନୀତିର ପ୍ରଭାବରେ ସୀମାନ୍ତର ଓଡ଼ିଆ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିବାଦ କେବଳ କୋରାପୁଟ ଜିଲ୍ଲାର କୁଟିଆ ଭିତରେ ସୀମିତ ନାହିଁ। ରାଜ୍ୟରେ ଅନ୍ୟ ଉପାନ୍ତ ଅଞ୍ଚଳରେ ମଧ୍ୟ ଏହା ପରିଲକ୍ଷିତ ହୋଇଛି। ସୀମାନ୍ତ ଅଞ୍ଚଳରେ ସୀମା ବାହାରେ ଥିବା ବିଚ୍ଛିନ୍ନ ଅଞ୍ଚଳ ଓଡ଼ିଆଙ୍କର କାହାଣୀ ଆଉ ସୀମା ଏପଟେ ଥିବା ଓଡ଼ିଆଙ୍କର ସମସ୍ୟାକୁ ନେଇ ଆଜିର ପ୍ରସଙ୍ଗ ରିପୋର୍ଟର ସ୍ପେଶାଲରେ।
ଏଟା ଆମର ଅଣସେ ଜମି ବୋଲି କହୁଛନ୍ତି। ପରସା ଗୁଡ଼ାକୁ ମାଉଡ଼ି ଗୁଡ଼ାକୁ ମଝିରେ ଗୋଟେ ମାଡ଼ଗୁଡ଼ି ବୋଲି ଗୋଟେ ଜମି ଅଛନ୍ତି। ସେ ଜାଗାରେ ଆନ୍ଧ୍ର ଲୋକମାନେ ପଶୁଛନ୍ତି ଆଜ୍ଞା। ସେ ସବୁ ଆସିକି ଆନ୍ଧ୍ର ଲୋକମାନେ ଆସିକି ସବୁ ଗଛ ଲଗାଉଛନ୍ତି, ସବୁ ପାହାଡ଼ ସବୁ ଇଏ କରୁଛନ୍ତି। ସେଟା ପାଇଁ ଆପଣ ଆସୁଛନ୍ତି ଏବେ ଆମେ କହୁଛି। ସେ ଆରେ ଆଜ୍ଞା ଡାକିଲେ, ଆରେ ଆଜ୍ଞା ଆସିବୁ ବୋଲି କହିବେ। ତାପରେ ଆମେ ଆଜ୍ଞା ଆସିଲେ, ଦେଖିଲେ ନାଇଁ ଏଇଟା ଅଣସେ ଜମିକା ବୋଲି ଦେଖିକି ପଳାଇଲା ଆଜ୍ଞା। ସେ ଆପଣ ଆମେ ଡାକିଲେ ବି ସେ ଆମକୁ ଶୁଣୁନାହାନ୍ତି ଆଜ୍ଞା।
ଏ ଜମି ପାଇଁ ଆମ ହଇରାଣ ହେଇଯାଉଛି ଆଜ୍ଞା। ସେ ଆମେ ପକ୍କା ମକ୍କା ଆସି ଆମେ ହାଣିବା ଜମି ମଧ୍ୟ ତାଙ୍କେ ଆସିକରି କରିଦେବେ। ଆନ୍ଧ୍ରା ମାନେ ଆମରଟା ବୋଲିକରି ଆମର ଉପରେ ସାଇଡ଼ କରି ତାଙ୍କେ ଆମେ କହୁଛେ ଆମର ବର୍ଷର ଭୂମି ଜମି ବାବୁ ଏଟା ଆମେ କରିବି ବୋଲି କହିଲେ ମଧ୍ୟ ନାଇଁ, ଏ ଟଙ୍କା ଆମରଟା ନାହିଁ, ଆମର ଟଙ୍କା ଆନ୍ଧ୍ରଟା ବର୍ଷାଟା ନାହିଁ, ଆମରଟା ବୋଲି କରିକି ତାଙ୍କେ ଆମର ଉପରେ ଆସିକରି କରିଦେଉଛି ଆଜ୍ଞା। ସେ ପତ୍ର ସେଇଠି ଅଛି ବୋଲେ ଏଟା ଆସିକରି କରିଦେଉଛନ୍ତି ତାଙ୍କେ।
ଆମର ଗାଁରେ କିଛି ପାଣି ପାଇଁ ବି ଅସୁବିଧା ଅଛୁ ଆଜ୍ଞା, ଆଉ ରୋଡ଼ ପାଇଁ ବି ଆମର ଅଙ୍ଗନବାଡ଼ି କିଛି ନାହିଁ। ଏଇ ଆମେ ଗଲେ ଉସିରିଗା ପାହାଡ଼ ବେଶୀ ଦୂର, ଗୋଟେ 5 ମିଟର ହେଇ କିଲୋମିଟର ହେଇଯାଉଛି। ଏମିତି ପିଲାମାନେ ଗାଁରେ କେମିତି ଅଛନ୍ତି ଅସୁବିଧାରେ, ଆମକୁ କିଛି ନାହିଁ। ଆନ୍ଧ୍ରାରେ ସବୁ ପାଣି ପିଇବା ପାଇଁ ରୋଡ଼ ସବୁ ପାଣି ଅଛି, ତାଙ୍କୁ ଫ୍ରିରେ ସମସ୍ତେ ଭଲ ଭାବରେ ଅଛନ୍ତି। ଆମକୁ ଏମିତି ଆମକୁ ସବୁ ଫ୍ରିରେ ଅଛି, ତୁମକୁ କିଛି ନାହିଁ, ଓଡ଼ିଶାରେ କିଛି ଦିଆହେଉନି।
ଆମର ପଡ଼ୋଶୀରେ ଆନ୍ଧ୍ର ଲୋକ ଅଛନ୍ତି, ସେମାନଙ୍କୁ ଭଲ ଅଛନ୍ତି, ସ୍କୁଲରେ ଅଛି, ସବୁ ଅଛନ୍ତି। ସେଟା ପାଇଁ ସେମାନେ ଆମକୁ ଲାଜ କରୁଛନ୍ତି, ତୁମର ଅନୁସାରେ ସ୍କୁଲ ନାହିଁ, କିଛି ନାହିଁ ବୋଲି କହୁଛନ୍ତି। ସ୍କୁଲ ସବୁ ପଢ଼ିବା ପାଇଁ, ପିଲାମାନେ ପଢ଼ିବା ପାଇଁ ସବୁ ଅସୁବିଧା ହେଉଛନ୍ତି। ସବୁ ସେମାନେ ଭଲରେ ଅଛନ୍ତି। ଟାୱାର ଅଛି, ସବୁ ଅଛି ଆଜ୍ଞା, ତାକୁ ମାନଙ୍କୁ ସବୁ ଅଛି। ପାଣି ଟାଙ୍କି ବି ଅଛି, ସବୁ ଅଛି। ଆମକୁ ବି ଗୋଟେ ବୋରିଂ ଅଛି, ପାଣି ବି ନାହିଁ, କିଛି ନାହିଁ। ଆମକୁ ଆମର କ'ଣ ସରକାର ଆମକୁ ଲାଗିଲେ ବି ସରକାର କିଛି ନାହିଁ ଆମକୁ।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ସଦର ବ୍ଲକର ବୈରାଗୀ ହାଲୁଆ ପଞ୍ଚାୟତର ସାନ ଲୁକୁଟି ଗାଁ। ଗାଁକୁ ଲାଗି ରହିଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ଲାଡ଼ା ଗାଁ। ଲାଡ଼ା ଗାଁ ଲୋକଙ୍କ ପାଇଁ ଆନ୍ଧ୍ର ସୀମା ଦେଇ ଯିବାକୁ ଆଦୌ ରାସ୍ତା ନାହିଁ। ଆନ୍ଧ୍ର ସରକାରଙ୍କ ତରଫରୁ ସାନ ଲୁକୁଟି ଦେଇ ଏକ ରାସ୍ତା ଓ ପୋଲ ନିର୍ମାଣ କରାଯାଇଥିଲା। ଏହାକୁ ଲୁକୁଟି ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଫଳରେ ପୋଲ ରାସ୍ତା ନିର୍ମାଣ କାମ ବର୍ତ୍ତମାନ ବନ୍ଦ ରହିଛି।
ଆନ୍ଧ୍ରା ସରକାର ଓଡ଼ିଶାରେ ରାସ୍ତା ତିଆରି କରିବ ବୋଲିକି ତାଙ୍କେ ବୋର୍ଡ଼ ମାରିଥିଲେ। ହେଲେ ଆମ ଗ୍ରାମବାସୀମାନେ ମନା କରିବାରୁ ତାଙ୍କେ ବୋର୍ଡ଼ କାଢ଼ି ଦେଇକି ତାଙ୍କ ଜାଗାରେ ତାଙ୍କେ ବ୍ରିଜ୍ ତିଆରି କରୁଛନ୍ତି। ଆମ ଜାଗାରେ ଆମେ ସିସି ରାସ୍ତା ତିଆରି କରୁଛୁ।
ଆନ୍ଧ୍ର ସରକାର ଓଡ଼ିଶା ସୀମାରେ ତାଙ୍କ ଗ୍ରାମ ଲାଡ଼ାଠାରୁ ଓଡ଼ିଶା ଗ୍ରାମ ସାନଲୁକୁଟି ପର୍ଯ୍ୟନ୍ତ ରାସ୍ତା ତିଆରି କରୁଥିଲେ। ଏକଥା ଗ୍ରାମବାସୀମାନେ ବିରୋଧ କରିବାରୁ ବିଡ଼ିଓ, ତହସିଲଦାର ଆସିଲେ, ଆସିକି ପୋଲ ତିଆରି ହେଉଥିବା ଜାଗାକୁ ବନ୍ଦ କଲେ। ଏବେ ତ କାମ ବନ୍ଦ ରହିଛି। ଆଉ ଓଡ଼ିଶା ତରଫରୁ ସେଇଠୁ ଜଷ୍ଟ ରାସ୍ତା ସାନଲୁକୁଟି ଠାରୁ ପୋଲ ପର୍ଯ୍ୟନ୍ତ ରାସ୍ତା ତିଆରି ଚାଲିଛି। ଆଉ
ଆନ୍ଧ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଚାଲୁଥିଲା। ଏହି ଖବର ପାଇ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା ପ୍ରମୁଖ ସାନ ଲୁକୁଟି ଗାଁରେ ପହଞ୍ଚିଥିଲେ। ସାନ ଲୁକୁଟି ଗାଁଠାରୁ ଆନ୍ଧ୍ର ଓଡ଼ିଶା ସୀମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏବେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାମ ଚାଲିଛି।
ତା ପୂର୍ବରୁ ମଧ୍ୟ ତହସିଲଦାର, ବିଡ଼ିଓ ଯାଇକି ତାର କନଷ୍ଟ୍ରକ୍ସନ୍ କାମ ସବୁ ବନ୍ଦ କରିଦେଇଛନ୍ତି ଏବଂ ସେମାନେ ବି ଆମର ଓଡ଼ିଶା ପ୍ରଶାସନ ତରଫରୁ ନିର୍ଦ୍ଦେଶ ମୁତାବକ ସେମାନେ ବି ମାନିକି ତାଙ୍କ କାମ ଅଣ୍ଡର କନଷ୍ଟ୍ରକ୍ସନଟା ଆଉ କରିନାହାନ୍ତି। ଏବଂ ଆମ ପର୍ସନଟା ଯେଉଁ 500 ମିଟରଟା ସେମାନେ ଆମର ପର୍ସନଟା ଅଛି, ଆମର ଏନ୍ଆର୍ଜିରେ ରାସ୍ତା ହେଇଥିଲା ଏବଂ ସେ ଜାଗାରେ କଂକ୍ରିଟ ରାସ୍ତା ପାଇଁ ଆମର ବ୍ଲକ ପ୍ରଶାସନ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ଏବଂ କାମ ଅଣ୍ଡର ପ୍ରୋଗ୍ରେସ୍ ଅଛି। ଏବଂ ବର୍ଡ଼ର ଏରିଆରେ ଯେଉଁ ବ୍ରିଜ୍ କରୁଛନ୍ତି, ସେ ବ୍ରିଜ୍ଟା ହେଲା ତାଙ୍କର ବର୍ଡ଼ରଟାରେ, ସେଇଟା ଯେହେତୁ ତାଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ କରୁଛନ୍ତି, ସେ ଯେଉଁ ବ୍ରିଜ୍ ପର୍ସନ ବର୍ତ୍ତମାନ ଆମ ନିର୍ଦ୍ଦେଶ ମୁତାବକ ମଧ୍ୟ ବନ୍ଦ ଅଛି।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଓଡ଼ିଆଙ୍କ କଥା ଶୁଣିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆନ୍ଧ୍ରରେ ବସବାସ କରୁଥିବା ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଅଞ୍ଚଳରେ। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ମନର ଦୁଃଖ ଆଉ କୋହ।
ଆମେ ଦେଖିଲେ ସୀମାନ୍ତ ଓଡ଼ିଶାରେ ବସବାସ କରୁଥିବା ଓଡ଼ିଆଙ୍କ ଦୁଃଖ। ଏବେ ଦେଖିବା ବିଚ୍ଛିନ୍ନାଞ୍ଚଳରେ ବସବାସ କରୁଥିବା ଓଡ଼ିଆଙ୍କ କାହାଣୀ। ବ୍ରିଟିଶ ଅମଳରେ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ରହିଥିବା ଓଡ଼ିଶା ସୀମା ନିର୍ଦ୍ଧାରଣ ପରେ ଏବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ରହୁଛନ୍ତି। ସେଠାରେ ବସବାସ କରୁଥିବା ଓଡ଼ିଆ ପିଲାଙ୍କ ପାଠପଢ଼ା ପାଇଁ ଓଡ଼ିଆ ସ୍କୁଲ ନାହିଁ। ସେମାନେ ଓଡ଼ିଆ ଭାଷା ଶିଖିପାରୁନାହାନ୍ତି।
ବର୍ତ୍ତମାନ ଆମେ ଅଞ୍ଚଳରେ ଅଛୁ, ଆନ୍ଧ୍ର ଓଡ଼ିଶା ଅଞ୍ଚଳରେ। ଆମେ ଓଡ଼ିଆ କଥା ହେଉଥିଲୁ ପୂର୍ବପୂର୍ବାଣରୁ। ଆମ ମା ବାପା ସମସ୍ତେ ଓଡ଼ିଆ। କେତେ ଆନ୍ଧ୍ର, କେତେ ମାନେ ତେଲୁଗୁ, କେତେ ଓଡ଼ିଆ ଥିଲେ। ହେଲେ ଆସ୍ତେ ଆସ୍ତେ ଓଡ଼ିଆ ମଧ୍ୟ କମିକି ଯାଉଛି ଭାଷା। ଆଉ ଗୋଟେ କ'ଣ ମାନେ ଆମେ ଓଡ଼ିଆର ସଂସ୍କରଣ ମାନେ ଯେଉଁ ସଂସ୍କୃତିରେ ଅଛୁ।
ସଂସ୍କୃତି।
ବର୍ତ୍ତମାନ ଆମେ ଆମ ଗାଁରେ ଯେଉଁ ଅଞ୍ଚଳରେ ରହୁଛୁ, ଆମକୁ ଓଡ଼ିଆ ସ୍କୁଲ ନହେଲେ ଓଡ଼ିଆର ଡେଭଲପମେଣ୍ଟ କ'ଣ ଗୋଟେ, ଆମ ଭାଷାର ଡେଭଲପମେଣ୍ଟ କ'ଣ ଗୋଟେ ଆମକୁ ଓଡ଼ିଶା ରାଷ୍ଟ୍ରରୁ ଆମକୁ ଯୋଗାଇଲେ ଭଲ ହୁଅନ୍ତା ବୋଲିବାଟା ଆମର ଗୋଟେ ଆବଶ୍ୟକ।
ଯେତେବେଳେ କି ଆମର ପୂର୍ବପୁରୁଷ ଠାରୁ ଆମେ ଓଡ଼ିଆ ଭାଷା କହିପାରୁ, ତାପରେ କେବଳ ଆନ୍ଧ୍ରା ଷ୍ଟେଟ୍ ବୋଲିକରି ତେଲୁଗୁ କେବଳ ପଢ଼ିଛୁ, କିନ୍ତୁ ଓଡ଼ିଆ କେତେ ଗୁଡ଼ିକ ଲେଖିପାରୁଛୁ। ମାତ୍ର ଭାଷା ପ୍ରଚଳିତ ହିସାବରେ ତେଲୁଗୁ ଭାଷା ଆମେ କଥା ହେଉଛୁ। ପ୍ରକୃତରେ ଏ ଅଞ୍ଚଳରେ ମଧ୍ୟ ଯଦି ସ୍କୁଲ ଓଡ଼ିଶା, ହଁ, ଓଡ଼ିଆ ସ୍କୁଲ ଥାନ୍ତା, ଆଉ ଅନେକ ପ୍ରକାର ସୁବିଧା ସୁଯୋଗ ହୁଅନ୍ତା।
ସେମାନଙ୍କୁ ସେଠାରେ ଆଦିବାସୀର ମାନ୍ୟତା ମିଳୁନି କି ବାସହୀନ ଲୋକଙ୍କୁ ମିଳୁନି ଘର। ଓଡ଼ିଆ ଭାଷା ଏହି ବିଚ୍ଛିନ୍ନାଞ୍ଚଳରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ମୋର ଆମକୁ ଦେଖ ଆଜ୍ଞା, ଆମେ ତୁମେ ଓଡ଼ିଶାର ଲୋକ ଆସନ୍ତି ବୋଲେ ଆମକୁ ଘର ନାହିଁ, ଦ୍ୱାର ନାହିଁ, କିଛି ଦେଉନାହାନ୍ତି ସରକାର। ସେଇଟା ପାଇଁ ଆମେ ବେଶୀ ଦୁଃଖରେ ଅଛୁ ଏଠି। ଆମକୁ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଆଗେ ଯେଉଁ ମାଦ୍ରାସ ଷ୍ଟେଟ୍ ଥିଲା ବେଲେ ଏଟା ବି ବିଜୟନଗର ଡିଷ୍ଟ୍ରିକ୍ଟରେ, ଏଟା ବି ଗୋଟେ ଓଡ଼ିଶା ଯେ ଏଠି ଓଡ଼ିଆ ଲୋକ ଆମେ ସବୁ ଓଡ଼ିଆ କ୍ଲିୟର ଜାଣୁଛୁ। ଓଡ଼ିଆ ସ୍କୁଲ ଥିଲେ ଭଲ ହୁଅନ୍ତା। ପାର୍ବତପୁର, ଆନ୍ଧ୍ରାରେ ବି ପାର୍ବତପୁରରେ ବି ସ୍କୁଲ ଓଡ଼ିଆ ଲାଙ୍ଗୁଏଜ ଅଛି, ଯେଉଁ ଶ୍ରୀକାକୁଲମରେ ଅଛି। ସେ ହିସାବ ଦେଇକରି ଏଠି ଓଡ଼ିଶା ବର୍ଡ଼ରରେ ବି ଗୋଟେ ସ୍କୁଲ ଥିଲେ ଭଲ ବୋଲି ଭାବୁଛୁ ଆଜ୍ଞା। ଆନ୍ଧ୍ର ସରକାର ଆଉ ଓଡ଼ିଆ ସରକାର ସାର କଥା ହେଇ ଗୋଟେ ସ୍କୁଲ ସ୍ଥାପନ କରେ ଭଲ ହୁଅନ୍ତା।
ଆପଣ ଯେଉଁ ବର୍ତ୍ତମାନ ମୋ ଦୃଷ୍ଟିକୁ ଯେଉଁ ଆଣିଛନ୍ତି, ସେଭଳିଆ କ'ଣ ଗୋଟେ ଘଟଣା ହେଇଛି, ତାପରେ ମୁଁ ତାକୁ ତୁରନ୍ତ ତଦନ୍ତ କରିବାକୁ ଦେବି ଏବଂ ଯାହା ବି ଆମର ଉଚିତ ପଦକ୍ଷେପ ହେବ ତାପରେ ଆମେ ନେବୁ।
ସୀମା ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟ ସକାରାତ୍ମକ ଚିନ୍ତାଧାରାରେ ଆଗେଇ ଆସିବା ଉଚିତ। ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ହେଲେ ଉଭୟ ରାଜ୍ୟର ସୀମାରେ ବସବାସ କରୁଥିବା ଗ୍ରାମବାସୀ ଶାନ୍ତିରେ ସାମାଜିକ ଜୀବନ ବିତାଇ ପାରିବେ।
ଭାଷା ଭିତରେ ଓଡ଼ିଶା ପ୍ରଦେଶ ଗଠନ ହୋଇ ୟା ଭିତରେ 8 ଦଶନ୍ଧି ବିତିଗଲାଣି। ତାପରେ ବି ସୀମା ବିବାଦ ବନ୍ଦ ହେବାର ନାଁ ଧରୁନି। ସୀମାନ୍ତରେ ଥିବା ଓଡ଼ିଆ ଲୋକ ଏହାର ଦୁର୍ଦ୍ଦଶା ଭୋଗୁଛନ୍ତି। ଆନ୍ଧ୍ରର କବ୍ଜାରେ ରହିଛି ଓଡ଼ିଶା ଲୋକଙ୍କ ଜମି, ତାପରେ ବି ଜିଲ୍ଲା ପ୍ରଶାସନର ନିଘା ନାହିଁ। ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଗେଇ ଆସିବା ଉଚିତ। ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।